ପାଇଲାଣି ବାମ୍ଫ ନେଇଯା।
ତମ ବାମ୍ଫ ମୋର ଦରକାର ନାହିଁ। ଆଉ ମତେ ଯଦି ବାଡେଇବ, ଆଉ ଯଦି ମତେ ବାଡେଇବ, ମୁଁ ଭାଇକି ନେଇକି ପଳେଇବି।
ହଁ ହଁ, ଇଏ ଏ ଭାଇଙ୍କର ଡେଟ୍ ଅଛି, ଏ ଭାଇ ନେଇକି ପଳେଇବେ।
ଆଉ ଯଦି ମତେ ବାଡେଇବ, ମୁଁ ତାକୁ ନେଇକି ପଳେଇବି।
ହଁ, ଏ ଭାଇଙ୍କର ଡେଟ୍ ଅଛି, ତୁ ଗଲେ ତାଙ୍କ ଘରେ ବାଡ଼େଇକି ମାରିଦେବୁ।
ତମ ବାପ ଘର ଗଲେ ଝିଅ ନଚାରି କେମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ କରୁ ତୋର ପୋଡ଼ା ମୁହଁ ଧଇ ରଜରେ।
ହଲ ହଲି ହଲ ହଲି, ମତେ ଆଉ ଝାଡ଼ି ନା, ମୁଁ ଡରିକି ଆସିନି।
ତମେ ଡରିକି ଆଇଛ ପରା, ମୁଁ
ହଲ ହଲ ହଲି, ହଲ ବାଟରେ ଯାଇ କହିବୁ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀ ଦେଲା ତ କୋଉଠୁ।
ସତ୍ୟ ଦେଖା ଦହିଦଳା ଜଗରିଆ ଅଳପେକିଆ ରକ୍ତପେକିଆ ଫୁଲୁକିଆ ବୁଢା ବାରିକା ମତେ ଦୃଷ୍ଟି କରିଦେଲା।
ନା ଗୋଛାଡ଼ି ଗୋଛା ପକଉଛି, ଗୋଡ଼ ମୁଣ୍ଡ ଚୁଟି ଆଗ ପଛ ତଳ ଶାଢ଼ୀ ପିନ୍ଧି।
ଏଇ ସାନ୍ତେ ମତେ ଦୃଷ୍ଟି କରିଦେଲା, ଅସୁବିଧା ହବନି।
ହଁ, ତୋ ଷ୍ଟାଇଲ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆ ଅଫ ଇଣ୍ଡିଆ ବାଲି।
ହଁ, ଇଣ୍ଡିଆ ବାଲି।
ଏ ଭାଇ, ଏ ଗହିଲ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି।
ହଁ, ଛେଳି ପଳେଇଲେ। ଏ ହଲ ହଲି, ଛେଳି ପଳେଇଲେ। ହଲ ହଲି, ଛେଳି ପଳେଇଲେ। କେଳା ଶାଗ ଖାଇଗଲେ। ହଲ ହଲି, କେଳା ଶାଗ ଖାଇଗଲେ।
ଏ ଶାଗ ଖାଇବେ, ଶାଗ ଖାଇବେ ଯା।
ହଲ ହଲି, କେଳା ଶାଗ ଖାଇଗଲେ।
ରହିଥା ଟିକେ। ତମେ କାହାକୁ ଛେଳି ଆଣି ବୋଲି କହୁଛ?
ଛେଳି ପଳେଇଲେ।
ଆପଣ ଦେଖାଯାନ୍ତୁ, ଆପଣ ଜଗନ୍ତୁ, ଆପଣଙ୍କୁ ମ୍ୟାଚ୍ ହବ, ମତେ ମ୍ୟାଚ୍ ହବ। ମୁଁ ତ ଶାଢୀ କୁଚାରେ ଗୋଟେ ଟାଣି ଆସିବ, ମ୍ୟାଚ୍ କେତେ ହବ?
ତ
ତମେ କଣ ହସୁଥିଲ ମୁଁ ଛେଳି ଆଣି
ତ ଠିକ। ଆଉ ଛେଳି ଛେଳି ପଳେଇଲେ।
ଛେଳି ଆଣି ଭଳିଆ ଦେଖାଯାଉଛି?
ଗଲେ।
ରହିଯା, ବ୍ୟସ୍ତ ନାହିଁ। ତମେ ମତେ ଜାଣିନ। ମୁଁ ଯଦି ଗଲିଟି ମଧ୍ୟ ଦେଇଥାନ୍ତି, ଆଲିଆ ଭଟ୍ଟ କରିଥାନ୍ତି, ଶୁଖିଲାଟାରେ ବାଞ୍ଛଟା ବୁଆ ହେଲି।
ହଁ ହଁ, କଣ କହିଲୁ?
ବାଞ୍ଛ କହିଲି।
ମୁଁ ବାଞ୍ଝ।
ତୁ ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ବାପା ବାଞ୍ଛ, ତୋ 14 ପୁରୁଷ ଠିକ।
ଡିଜେ ଡିଜେ ଡିଜେ।
କଣ କହିଲୁ? କଣ କହିଲୁ? ଚିହ୍ନିଛ?
ମଝିରେ ବାଡ଼ିଆ ପିଟା ଅଛି। ଆଉ ଆମର କହିବେ କେତେବେଳେ ଭୁଲ।
ମୁଁ ବାଞ୍ଝ।
ତୁ ବାଞ୍ଛ ମାନେ ତୋ ବାପା ବାଞ୍ଛ ପରା କହିଲି।
ବାଞ୍ଝ ଚିହ୍ନିଛ?
ହଁ, ବାଞ୍ଛ ଚିହ୍ନିଛି।
ଏ ସୁନ୍ଦରୀ ମୁହିଁ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆରେ ଅଲାଜୁକି, ମୋର ଇଚ୍ଛା କରୁଛୁ କି ପାଇଁ? ଘରେ ପଶି ଚଢି ଯା।
ତୋ 14 ପୁରୁଷ ଡିଜେ।
ଆ
ମୋର ବାଛ ତୁମେ ହୁଏତ
ଶାଢୀ କିଣିକି ପୁଅ ଜନ୍ମ ବାଇଶ ମତେ ଖାଲି ବାଡଉଛି। ଶୁଣିବ କୋଉଠୁ ଶାଢୀ ଆଣିଛି?
ଘର କମ୍ପ୍ଲିଟ। ହଁ,
ମୋର ଧରମ ଭାଇ ଯାଇଥିଲା ଟାଟାନଗର, ସେଠି ରଜ କରେ ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ହଲ ହଲି ହଲ ହଲି, ଅନୁଜ ତତେ ଅନୁଜ କହିଲୁ।
ମତେ କେହି ହଁ, ମତେ ଧର ମୁଁ ଓ
ହଲ ହଲ ହଲି, ତ ଧରମ ହେରାକୁ ଦେଖିଦବା, ଟୋକା ନା ବୁଢା ନା ଗେଡା ନା ଭେଣ୍ଡା କିଏ ହେଇଥିବ?
ହଁ, ବୁଢା କେବେ କେହି ନାହାନ୍ତି, ସବୁ 21 ପ୍ଲସ୍।
ହଁ, ଇଏ ବାପା, ହଁ,
ଦେଖିବ ତ, ଏଇଠି ମୋର ଭାଇ ଜଣେ ଆଗରେ ବସିଛନ୍ତି। ହଁ ଭାଇ, ତମେ ତ ଓ ଗୋ ମୁଚୁକୁଚି ଆସ, ଭଗବାନ କେତେ ଦେଇଛନ୍ତି।
ଭଲ ଭାଇ, ଆଉ ଏକ ନମ୍ବର
ମୋର ଫାଷ୍ଟ ଧରମ ଭାଇ। ଦେଖୁଛ ଦୁର୍ବଳ, ପେଲିବେ ପ୍ରବଳ।
ଭଲ ଭାଇ
ସେ ମୋର ଫାଷ୍ଟ ଧରମ ଭାଇ। ମତେ ଗୋଟେ ଶାଢୀଟା କିଣି ସେ ଦେଇଛନ୍ତି। ଏଇପଟେ ଯେତେକ ସମସ୍ତେ ପୁରା ମୋ ଧରମ ଭାଇ ସମସ୍ତେ।
ସବୁ ଧରମ ଭାଇ। ହଲ ହଲି, ଆଉ କେବେ ଗୁଆଇଥାନ୍ତୁ ଏ ଭାଇମାନଙ୍କୁ ସବୁ ଧରମ ଭାଇ କରିଥାନ୍ତୁ, ଏଇଠି ଏକାଥରେ 18 ଯାଇକି ସଙ୍ଗାତ ବସିଥାନ୍ତୁ।
ଓ କାହିଁକି? ହଁ, ସମସ୍ତେ ପରା ମୋ ଧରମ ଭାଇ, ତମେ ମତେ ଜାଣିନ।
ସେ 18 9 19 ସାଙ୍ଗରେ ବସିବ।
ଦୁର୍ବଳ ଜାତିଆ ପିଲା ରାମ ବାଗିଚା ପୁରା ଗଣ ନେଲା, ରଜ କରେ ହରେ ରଜ କରେ 14 ମାସ ବନ୍ଦୀ କରିଥିଲା।
ଶୁଣିବୁ ଶୁଣିବୁ। ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ କାଠି ଅଛି କଳକ ରାଜା କିଲ, ଆରେ ରାଜା କିଲ ଉଡ଼ି ପଡ଼ିଛି ସାରା ମୁଲକ।
ମଝିରେ ବାଡ଼ିଆ ପିଟା ନାହିଁ,
ନା, ତତେ ପାଇନି,
ନାଇଁ ନାଇଁ, ମଝିରେ ବାଡ଼ିଆ ନା, ତମ ଇଜ୍ଜତ ଭଦ୍ର ହେଇଯାଇଛି।
ତତେ ପାଇନି।
ନାଇଁ, ତମେ ଜାଣିନ କିଛି। ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜକରେ ଆରେ ରଜକରେ ଦଶରଥ ରାଣୀ କରିଲେ।
ହଲ ହଲି, ତୋତେ କଣ ଡାହାଣୀ ଲାଗିଛି? ଶୁଣିବ ଶୁଣିବ ଶୁଣିବୁ।
ହଁ, କହୁନ ଏଇଠି ଏଇଠି କହ। ହଁ,
ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେଛେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋ ହକ ମର୍ଦ ବେଟା। I say get out.
କଣ ମୋ କାନ କଣ ଲାଷ୍ଟ ଗେଟ୍ ଆଉଟ୍। ତାର ଓଡିଆ ତମକୁ ଜଣା ଅଛି?
ଏଇ ସିଧା ନାକ ସହିତ ଯା।
ତାରି ତମେ ପାଠ ପଢିଛ, ଏକୁଟିଆ ପଣ୍ଡିତ, ଆମେ ଯେତେ ସବୁ ଏଇଠି ମୂର୍ଖ। କୋଉ ଶଳା ମାଷ୍ଟର ପାଠ ପଢିଥିଲା ଲୁଙ୍ଗି ଖସି ଦିଆ ଆଗ।
ନା ରହ ଖୋଜିବି।
ହଁ, ଭାଇମାନେ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି।
ହଁ ହଁ।
ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇ, ମୁଁ କୁଆଡେ ଅସତୀ ହେଇଗଲି? କୋଉ ଶାସ୍ତ୍ର କାଇଁ ସହଜ ମୋ ଧରମ ଭାଇ ଏତେ ଭଦ୍ର। ହଁ,
ଏ ଭାଇ, ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ ସ୍ତ୍ରୀ।
ଏହି ସମୟରେ ରାଜା ରାମଚନ୍ଦ୍ର ରଜ ହୋଇ ଆସିଥିଲେ। ରଜକ ରଜନୀ କଳି ଲାଗିଥିବା ଏସବୁ କଥା ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ପିଲାରେ ଭୟ କରୁଛ, ଭୟ କରୁଛ ଆଜ୍ଞା?
ଭଲ କେତେ
1 2 3 4 5 6 7 8 9, ମତେ ମିଶେଇ 10, ତାଙ୍କୁ ମିଶେଇ 11।
ତାହେଲେ କ୍ରିକେଟ ହେଇଯାଇଛି।
କ୍ରିକେଟ
ଏଗୁଡ଼ା ସବୁ କିଏ?
ଆପଣ ଜାଣିନାହାନ୍ତି?
ନା।
ଏଇଠି ସାନ୍ତେ ଏମାନେ ସବୁ ପରା ମୋ ପୁଅ,
ହଁ, ଆଉ ଥରେ କହ।
ଏମାନେ ସମସ୍ତେ ମୋ ପିଲେ, ମାନେ ମୋ ପୁଅ ଆଉ ଝିଅ।
ହଲୋ, କ୍ରିକେଟ ଭୟ ତମେ କହିଲେ ଏଥର ମାଂସ ମାଛ ବୋଲି ଏଗୁଡ଼ା ସବୁ କୁଆଡ଼େ ଆଇଲେ?
ହଁ, ଏଇଠି ସାନ୍ତେ ଏଇ ଯୋଉ ଧରମ ଭାଇ ଦେଖେଇଲି, ଏଇ ଗାଁରେ ମୋର ଯୋଉ ସବୁ ଧରମ ଭାଇ, ତାଙ୍କର କାମ ଆଉ କଣ କହିଲେ, ମୁଁ ପୁରା ତାଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି।
ହଁ ହଁ ହଁ, ମାନେ ତୋ ପିଲା ଜନ୍ମ କରିବା ନାଇଁ
ଏରା ସବୁ ମୋ ଧରମ ଭାଇ ଆଡୁ।
ତୋ ଧରମ ଭାଇ ତୋ କଳାକୁ ମାନିବାକୁ ପଡ଼ିବ।
ଆଉ ସେଠିଆର ବୋଉ ଭଲ ଅଛି, 16 କଳା ମୋ ପାଖରେ।
ମୁଁ ଭାବୁଛି 32 ବୋଲି।
96 96।
ଷ୍ଟାମିନା ତୋର ନା, ଆମେ ଜାଣିବା ଦରକାର ନାହିଁ।
ଆପଣ ଜାଣିନାହାନ୍ତି ପିଲାରେ ଏ ନଣ୍ଡା ଭୟ କରୁଛୁ ନା, ଜମା ଭୟ କରୁନୁ। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ।
କଣ ହଁ କରୁଛୁ ବେ?
ଏ ବୋଉ ହାଲିଆ ହେଇଛି, ବୋଉ ପାଇଁ ଜଳଖିଆ ଅଣ୍ଡା ଆଣିଥିବ।
ଖାଲି ଭାତ ଖାଇ ଅଣ୍ଡା ମୋ ଆଣିକି ଆସ। ଏ ଝିଅ ଗୌରୀ, ଦିଦି ଯଦି ପଚାରେ କାଇଁ ମୁଣ୍ଡ ଗୁଣ୍ଡ, କଣ କହିବୁ?
ହଁ,
ଏଇଠୁ କଣ କହିବୁ ରେ?
କୋଉ ଏ କହ, ଏଇଠି ଶୁଣି ଓରେ, ଏ କହିବ ମୋ ବାପା ତଡ଼ି ତଡ଼ିକା ବୋଉକୁ ବାଡ଼ଉଥିଲା, କହିବ ନା?
ଯୋଉ ତ କଟା ପକେଇଛି, ଟୋକା ଆନ୍ଧା କଟା ପକେଇଛି। ହଁ, ଦିଦି ଯଦି ସ୍କେଲିଟନ, ଦିଦି ଯଦି ପଚାରେ କାଇଁ ବୋଉକୁ ବାଡେଇଲେ, କହ ମୋ ବାପା ମୋ ବୋଉକୁ ବାଡୁଥିଲା ଯେ ଆଉ ତର ଗଲାନି ମୁଣ୍ଡ କୁଣ୍ଡେଇବାକୁ।
ହଁ
ସହଜ ତ ବୋଉର ସବୁ ଅଫିସିଆଲି କାମ କହିଦବ ସବୁ।
ହଁ,
ମୋ ଧନକୁ ଟିକେ କାକେଇ ରହି।
ହଁ।
ଧନର ଭୟ କରୁଛୁ ନାଇଁ? କାନ୍ଦ ନା ଜମା, କାନ୍ଦିବୁ ବୋଲେ ଜମା ଛାଡ଼ିବିନି, ଜମା କାନ୍ଦ ନା।
ନାଇଁ, କାନ୍ଦି ନା, ବୋଉ ପାଖରେ ଠିଆ ହେଇଛୁ, କାନ୍ଦି ନା।
ମୁଁ ବା ତ ବୋଉ ଡରୁଛୁ କଣ?
ହଁ,
ଜମା ଡରନା। ଏଇଥର ମାମା ଡାକିଦେ, ଥରେ ମାମା ଡାକିଦେ, ଛାଡ଼ିଦେବି। ଡାକିଦେ, କିଛି ନାହିଁ, କାହାକୁ ଭୟ ନାହିଁ, ଡାକିଦେ ଥରେ ମାମା, ଥରେ ଡାକିଦେ, ମୋ ଧନଟା ଡାକିଦେ।
ମାମାକୁ ଡାକିଦେ।
ଡାକୁନୁ, 4 ମାସ ହେଲା ମା ନଥିଲା ତ ଏବେ ଅଛି ନା କଣ କହିଦେ। ମାମା ଡାକିଦେ ଥରେ, ବୋଉ ବୋଲି ଥରେ ଡାକିଦେ, ଛାଡ଼ିଦେବି।
ନାଇଁ, ଡାକିଦେ,
ତୋ ବୋଉ ଡାକିଦେ ରେ, ବୋଉ ଡାକିଦେ,
ଡାକିଦେ,
ଡାକିଦେ।
ଡାକିଦେ, ନହେଲେ ବୋଉ ଛାଡ଼ିବନି।
ଡାକିଦେ, ଡାକିଦେ, ନହେଲେ ଛାଡ଼ିବିନି ଜମା। ବୋଉ ଥରେ ଡାକିଦେ, ଛାଡ଼ିଦେବି।
ଅରିଜିନାଲ ବୋଉ, ମାଳି ପିଲା ଅରିଜିନାଲ ବୋଉ।
ଡାକେ। କାନ୍ଦିନା ଲୋ, ଯା ଯା ଯା, ବାପାକୁ କହିବୁ ବୋଉକୁ ଡିଭୋର୍ସ ଦବ, ମୁଁ ଯିବି।
ହଲ ହଲି ହଲ ହଲି ଯିବା।
ଓ ଯିବା ଯେ ସାନ୍ତ ଘର ଯୋଉ 4 ମାସ ଗାଁ ସଭା କଲେ, ସାନ୍ତ ଘର ଲୁଗା ଦକ୍ଷିଣା ଆମକୁ କିଛି ଦେବେନି?
ହଁ, ଆଉ ତାହେଲେ ମାଗେ।
ଦେବେ ତ?
ହଁ
ସାନ୍ତ ଘର 4 ମାସ ଆମେ ଗାଁ ସଭା କଲୁ, ଲୁଗା ଦକ୍ଷିଣା ଆଣିକିରି ଆମକୁ ଦିଅ, ଆମେ ବାଟ ଆଡେ ପଳେଇବୁ।
ହଁ, ଆଣ।
ସାନ୍ତ ଘର ବୋଧେ ଶୋଇ ପଇଲେ।
ଆଉ ମାଗେ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ଗେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ, ଲୁଗା ଖଣ୍ଡେ ଆଣି ଦିଅ ଗେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ଗେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଗର ଝିଅ ଗେ ସାନ୍ତେ, ଦକ୍ଷିଣା ତା ସାଙ୍ଗେ ଦିଅ।